ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ପଶ୍ଚିମ ଓଡ଼ିଶାରେ ମୋଦି ମୁଡ୍। ନୂଆପଡ଼ା, ବଲାଙ୍ଗୀର ଓ ରାଉରକେଲାରେ ପ୍ରଚାର। ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିଲେ। କଂଗ୍ରେସ ଓ ବିଜେପି କହିଲେ ପ୍ରଭାବ ପଡ଼ିବନି। କନ୍ଧମାଳ ଜିଲ୍ଲାର 6ଟି ବିଧାନସଭା କ୍ଷେତ୍ର, ଯାଜପୁର ଜିଲ୍ଲାର ସୁକିନ୍ଦାରେ ପ୍ରଚାର କଲେ ନବୀନ। ରାଜ୍ୟର ବିଭିନ୍ନ ଜାଗାରେ ଜମୁଛି ହେଭିୱେଟ୍ କ୍ୟାମ୍ପେନ୍। ଆସିଲା ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ସଶକ୍ତ ଲୋକାୟୁକ୍ତ, ସରକାରୀ ସଂସ୍ଥାଙ୍କୁ ଖଣି ଲିଜ୍, ଖଣି ଲୁଟେରାଙ୍କଠୁ ଟଙ୍କା ଅସୁଲ ଓ ବେକାରୀଙ୍କୁ ଭତ୍ତା ନେଇ ପ୍ରତିଶ୍ରୁତି। କଳାହାଣ୍ଡି ଲୋକସଭା ଆସନରେ ବିଗ୍ ଫାଇଟ୍। କଂଗ୍ରେସର ଭକ୍ତ ଦାସ, ବିଜେଡିର ଅର୍କ କେଶରୀ ଦେଓ ଓ ବିଜେପିର ପ୍ରଦୀପ୍ତ ନାୟକଙ୍କ ଭିତରେ ତ୍ରିମୁଖୀ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚୁଛନ୍ତି ଅର୍ଦ୍ଧସାମରିକ ବାହିନୀ। ଉତ୍ତର ଓଡ଼ିଶାରେ ଶୃଙ୍ଖଳିତ ଭୋଟ ପାଇଁ ସ୍ଥିତି ସମୀକ୍ଷା କଲେ ଡିଜି। ଏବଂ ଟି20 ୱାର୍ଲଡ କପ୍ ସେମିରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଆରମ୍ଭ। ଟସ୍ ଜିତି ବ୍ୟାଟିଂ କରୁଛି ପ୍ରୋଟିଆସ୍ ଟିମ୍। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର ମିଶନ 2014ରୁ। ପଶ୍ଚିମ ଓଡ଼ିଶାରେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ଗୋଟିଏ ଦିନରେ ମୋଦି ନୂଆପଡ଼ା, ବଲାଙ୍ଗୀର ଓ ରାଉରକେଲାରେ ନିର୍ବାଚନୀ ସଭା କରି ବିଜେପି ପାଇଁ ଭୋଟ ମାଗିଛନ୍ତି। ବଲାଙ୍ଗୀର ଆୟୋଜିତ ସଭାରେ ମୋଦି ଟାର୍ଗେଟ କରିଥିଲେ ଉଭୟ କଂଗ୍ରେସ ଏବଂ ରାଜ୍ୟ ସରକାରକୁ। ଦୁର୍ନୀତି ଓ କେବିକେ ପ୍ରସଙ୍ଗ ଉଠାଇ ମୋଦି କଂଗ୍ରେସ ଉପରେ ବର୍ଷିଥିବା ବେଳେ ବେକାରୀ ଓ ଅନ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଉଭୟ କଂଗ୍ରେସ ଓ ଓଡ଼ିଶା ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ଏବେ ଆସନ୍ତୁ ଶୁଣିବା ବଲାଙ୍ଗୀର ସଭାରେ କ'ଣ କହିଥିଲେ ମୋଦି।
अब हमें पूरे हिंदुस्तान को कांग्रेस मुक्त करना है। देश में अगर कोई भ्रष्टाचार की बात करे तो कांग्रेस याद आती है, महंगाई की बात करे तो कांग्रेस याद आती है, कुशासन की बात करें तो कांग्रेस याद आती है। क्या कारण है कि यहां से नौजवानों को पलायन करना पड़ता है? गुजरात में सूरत में जाकर के हमारे उड़ीसा के भाइयों को लाखों की तादाद में आकर के क्यों रहना पड़ रहा है? बिजली के कारखाने बंद पड़े हैं, उड़ीसा के पास कोयला है, फिर भी उड़ीसा अंधकार में है। शुद्ध पीने का पानी तक मुहैया नहीं होता है। भाइयों बहनों, ऐसी निकम्मी सरकार को क्यों झेल रहे हो? मेरे मन में सवाल उठा है। ये उड़ीसा को भी ऐसी सरकारें मिली है कि जो उड़ीसा के लोगों के लिए सोचते हैं कि नहीं नहीं, अब कुछ होना नहीं है, अपन मौज करो, उनको छोड़ दो। जब नरसिम्हा राव जी की सरकार थी तब एक केबीके प्लान बना था और उसको अटल बिहारी वाजपेयी ने जानदार शानदार तरीके से आगे बढ़ाया था। ऐसी ही मैडम सोनिया जी की सरकार आई, उन्होंने उसको ताला लगा दिया। और जब उड़ीसा के एमपी डॉक्टर मनमोहन सिंह जी को मिलने गए, गुस्से में आकर के मनमोहन सिंह जी ने कहा था, क्या पैसे पेड़ पर उगते हैं? हमारे इन केबीके प्लान को बर्बाद करने वाली सरकार को एक वोट नहीं हो सकता है। कई वर्षों से उड़ीसा में एक सरकार चल रही है, 10 साल से दिल्ली में सरकार चल रही है, चल रही है क्या? ऐसे ही मरी पड़ी सरकारें बैठी है, न जान है न कुछ करने का इरादा है। ये नाम मात्र की जो सरकारें हैं और जिनके लिए सत्ता ये सिर्फ सुख उपभोग का साधन है, ये लोग कभी जनता की भलाई के लिए न सोचेंगे न ही कुछ करेंगे। कांग्रेस पार्टी जिसने आपको लूटा है, उड़ीसा की सरकार ने आपको बर्बाद किया है, उनको हमेशा हमेशा के लिए हटा दीजिए, इसलिए मैं आपके पास आया। उड़ीसा के सारे के सारे कमल दिल्ली भेजिए ताकि दिल्ली में मजबूत सरकार बने। उड़ीसा विधानसभा में भी ज्यादा से ज्यादा कमल भेजिए ताकि आपके सपनों को पूरा करने वाले लोग विधानसभा में पहुंचे।
ସେପଟେ ବଲାଙ୍ଗୀର ସମାବେଶରେ ମୋଦିଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଶୁଣନ୍ତୁ କ'ଣ କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଅନଙ୍ଗ ସିଂଦେବ ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଶରତ ପଟ୍ଟନାୟକ।
ପଶ୍ଚିମ ଅଞ୍ଚଳ ବିକାଶ ପରିଷଦ ଆଉ ବିଜୁ କେବିକେ ଆଉ ବିଜୁ ଗ୍ରାମ ଜ୍ୟୋତି And putting in deep tube wells aside, about 20,000 deep wells. ତ ଏସବୁ ଉନ୍ନତି ନବୀନ ପଟ୍ଟନାୟକ କରିଛନ୍ତି। ଗୋଟେ ଉପରେ ଉପରେ ଆସିକରି ମିଷ୍ଟର ମୋଦି ଗୋଟେ ଷ୍ଟେଟମେଣ୍ଟ ଦେଇକରି ଚାଲିଯିବେ, ସେଟା ଉଚିତ ନୁହେଁ। Any leader of any party should know the facts ଯାହା ଥାଏ ଗୋଟେ ଜାଗାରେ। ଆଣ୍ଡ ମୁଁ ତ ଯାହା ନୋଟିସ କଲି, ମୋଦି ହବା ଏଇଟା ତ କିଛି ନାହିଁ, ଆଉ it will have no impact.
ଯାହା ମୋଦିଜୀ ଅଭିଯୋଗ କରୁଛନ୍ତି ସେସବୁ ସିବିଆଇ ଅଲରେଡି ତଦନ୍ତ କରୁଛି। ଯୋଉମାନେ ଦୋଷୀ ସ୍ଥାପିତ ହେଇଛନ୍ତି ସେମାନେ ଜେଲ ଭିତରେ ବି ଯାଇଛନ୍ତି। ତାଙ୍କୁ 7 ଜନ୍ମ ନେବାକୁ ପଡିବ। କଂଗ୍ରେସ ମୁକ୍ତ ଭାରତ ଦେଶରେ କେହି କରିପାରିବେ ନାହିଁ। କଂଗ୍ରେସକୁ ଲୋପ କରିଦେବା ପାଇଁ ଯେତେ ଚେଷ୍ଟା କରିବେ ସେଟା ବୃଥା ହେଇଯିବ। କଂଗ୍ରେସ କେବେ ଲୋପ ହେଇପାରିବନି ଭାରତ ବର୍ଷରେ। କଂଗ୍ରେସ ଯୁଗ ଯୁଗ ଧରିକି ରହିବ, ଆଜି ବୋଲି ନୁହେଁ। ଯୋଉମାନେ କହୁଛନ୍ତି ସେମାନେ ଲୋପ ହେଇଯିବେ ପାରନ୍ତି, ଜନସାଧାରଣଙ୍କୁ କିଛି ଏମିତି ଖାସ ପ୍ରଭାବ ପଡିବନି। ତାଙ୍କର ଯେତେ ପପୁଲାରିଟି କେତେ କଣ ସେଟା ଜନସାଧାରଣ ଜାଣିଛନ୍ତି, ବଲାଙ୍ଗୀରବାସୀ ଦେଖୁଛନ୍ତି, କିଛି ଅସୁବିଧା।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ମୋଦି ମୁଡ୍। ଏଥିରେ ଭାଗ ନେବେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବିଜେଡି ନେତା ଶଶିଭୂଷଣ ବେହେରା ଏବଂ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। ବିଜେଡି ପାଇଁ ମାରାଥନ ପ୍ରଚାରରେ ଲାଗିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଆଜି କନ୍ଧମାଳ ଲୋକସଭା ଆସନର 6ଟି ବିଧାନସଭା କ୍ଷେତ୍ର ପରେ ଯାଜପୁର ଜିଲ୍ଲାର ସୁକିନ୍ଦାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସେପଟେ ଜଗତସିଂହପୁର ଓ ବାଲେଶ୍ୱରରେ କଂଗ୍ରେସର ଦୁଇ ହେଭିୱେଟ୍ ଚିରଞ୍ଜୀବ ଓ ଶ୍ରୀକାନ୍ତ କରିଛନ୍ତି କ୍ୟାମ୍ପେନ୍।
ନବୀନଙ୍କ ମିଶନ କନ୍ଧମାଳ। କନ୍ଧମାଳ ଲୋକସଭା ଆସନରେ ଆସୁଥିବା 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଗୋଟିଏ ଦିନରେ ନବୀନ ବୁଲିଛନ୍ତି 6ଟି କ୍ଷେତ୍ର। ବୌଦ୍ଧ, କଣ୍ଟାମାଳ, ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି ଓ ଦଶପଲ୍ଲାରେ ପହଞ୍ଚି ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତାଙ୍କ ସହ ଥିଲେ କନ୍ଧମାଳ ଲୋକସଭା ପ୍ରାର୍ଥୀ ହେମେନ୍ଦ୍ର ସିଂ। କେଉଁଠି ବିଜେଡି ସରକାରର ବିଭିନ୍ନ ଜନକଲ୍ୟାଣ ଯୋଜନା ବାବଦରେ ଭୋଟରଙ୍କୁ ଅବଗତ କରାଇଥିଲେ ତ ପୁଣି କେଉଁଠି କଂଗ୍ରେସ ଓ ବିଜେପିକୁ ସମାଲୋଚନା କରିଥିଲେ।
ପର୍ଯ୍ୟନ୍ତ ସ୍ୱାଧୀନ ମତ ରଖିପାରିବେ କି ସେମାନଙ୍କୁ ହାଇକମାଣ୍ଡ।
ଅପରାହ୍ନରେ ନବୀନ ଯାଜପୁର ଜିଲ୍ଲା ସୁକିନ୍ଦାରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
କଂଗ୍ରେସ ସରକାର ସବୁବେଳେ ଓଡ଼ିଶା ପ୍ରତି ଡବଲ ଷ୍ଟାଣ୍ଡାର୍ଡ ନୀତି ଗ୍ରହଣ କରିଆସିଛି। ଦିଲ୍ଲୀ ଦରବାରକୁ ଦଖଲ କରିବା ବିଜେପିର ଏକମାତ୍ର ଏଜେଣ୍ଡା। ଯେଉଁମାନେ ଆପଣମାନଙ୍କ ସମସ୍ୟା ଜାଣନ୍ତି ନାହିଁ, ଯେଉଁମାନେ ମାଇଗ୍ରେଟରୀ ବାର୍ଡ ପରି ଆସୁଛନ୍ତି ଓ ପୁଣି ଚାଲିବେ। ଆମେ କଥା ନୁହେଁ, କାମରେ ହିଁ ବିଶ୍ୱାସ କରୁ। କ୍ଷମତାକୁ ପୁଣି ଥରେ ଆସିଲେ ଯେଉଁ ଦିନ ରାଜ୍ୟ ମନ୍ତ୍ରିମଣ୍ଡଳ ଶପଥ ନେବ, ସେଇ ଦିନ ହିଁ ଆମେ ଆମ ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯିବ।
ସେପଟେ ରାଜ୍ୟର ଅନ୍ୟ ବିଧାନସଭା ଲୋକସଭା କ୍ଷେତ୍ରରେ ବିଭିନ୍ନ ଦଳର ହେଭିୱେଟ୍ ଚଳାଇଛନ୍ତି ପ୍ରଚାର। ଜଗତସିଂହପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ନିଜ ଷ୍ଟାଇଲରେ ଭୋଟରଙ୍କ ମନ ଜିଣିବାକୁ ଚଳାଇଛନ୍ତି ପ୍ରୟାସ। ତାଙ୍କୁ ସାଥ ଦେଉଛନ୍ତି ସାନ ଭାଇ ତଥା ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ। ସେପଟେ ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ଚଳାଇଛନ୍ତି ପ୍ରଚାର।
ଲୋକଙ୍କ ମତ ସ୍ପଷ୍ଟ। 25 ବର୍ଷ ହେଲା ଜଣେ ଲୋକକୁ ସେ ଭୋଟ ଦେଇଛନ୍ତି। ମୋର ସ୍ଲୋଗାନ ହେଉଛି 25 ବର୍ଷ ଜଣକୁ ଦେଖିଛନ୍ତି, 5 ବର୍ଷ ପରିବର୍ତ୍ତନ କରି ଦେଖନ୍ତୁ।
ବହୁ ଉନ୍ନୟନମୂଳକ କାମ କରିଛୁ ଏବଂ କାର୍ଯ୍ୟ ତା ସାଙ୍ଗରେ ସମୟ ସମ୍ପର୍କ ଏ ଦୁଇଟାକୁ ପାଥେୟ କରି ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି, ଏଥିରେ ସନ୍ଦେହ ନାହିଁ।
Bureau report, OTV.
ସାରା ରାଜ୍ୟରେ ଏବେ ପ୍ରଚାର ତାତି, ଦିନରାତି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛନ୍ତି ପ୍ରାର୍ଥୀ। ଏବେ ଦେଖିବା ସାରା ରାଜ୍ୟରେ କେମିତି ଅଛି କ୍ୟାମ୍ପେନ୍ ଟ୍ରେଲ୍।
ବିଜେଡିର ମୋଟରସାଇକେଲ ରାଲିକୁ କଂଗ୍ରେସର ନିର୍ବାଚନୀ ସଭା। କଂଗ୍ରେସରୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା ସ୍ଥାନୀୟ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷ ଜେନାଙ୍କ ସହ ରେମୁଣାରେ ପ୍ରଚାର କରିଥିବା ବେଳେ ବିଜେଡି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କ ସହ ସେହି ରେମୁଣାରେ ରାଲି କରିଛନ୍ତି।
ଚିଟଫଣ୍ଡ ବାଲାଙ୍କର ଏବଂ ଖଣି ଲୁଟେରାଙ୍କର ତା ବିରୁଦ୍ଧରେ ମହାସଂଗ୍ରାମ। କେବଳ ଏ ଭୋଟ ଲଢ଼େଇ ନୁହେଁ, ଏ ଭୋଟ ଲଢ଼େଇ କନଭର୍ଟ ମୁଁ କରୁଛି ଏକ ଆନ୍ଦୋଳନରେ। ସେ ଆନ୍ଦୋଳନ ହେଉଛି ସଭା ଚାଲିଛି, ସବୁଆଡ଼େ ସଭା ହେବ, ସଭାରେ ଲୋକଙ୍କୁ ଆମେ କହିବୁ।
ଗତ 5 ବର୍ଷ ଭିତରେ ଏ ଅଞ୍ଚଳକୁ ଆଜିର ସାଂସଦ କେବେ ଥରେ ବି ଆସିନାହାନ୍ତି, ନା ନିର୍ବାଚନ ପୂର୍ବରୁ ଆସିଛନ୍ତି ନା ନିର୍ବାଚନ ପରେ ଆସିଛନ୍ତି। ଏଠିକାର ମୁଖ୍ୟ ସମସ୍ୟା ହେଲା ରାସ୍ତାଘାଟ ଏବଂ ପାଣିର ସୁବିଧା। ଏଥିପାଇଁ ଆମେମାନେ ରାସ୍ତାଘାଟ କରିବା ସହିତ ଏ ଅଞ୍ଚଳର ବେରୋଜଗାରୀକୁ ଦୂର କରିବା ପାଇଁ ଏ ଅଞ୍ଚଳରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିବୁ।
ଏପଟେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଜୋର ବହୁଛି ପ୍ରଚାର ହାୱା। ବିଜେଡି ପ୍ରାର୍ଥୀ ସାଂସଦ ବୈଜୟନ୍ତ ପଣ୍ଡା ମହାକାଳପଡ଼ା ଓ ରାଜନଗର ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ପ୍ରଚାର ଅଭିଯାନ ଚଳାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶରେ କର୍ମୀ ସମ୍ମିଳନୀ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ବିଷ୍ଣୁପ୍ରସାଦ ଦାସ ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟରଙ୍କୁ ମନାଇବା ଉଦ୍ୟମ ଚଳାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କେଉଁ ଭଳି, ବିକାଶର ଆଧାର କ'ଣ ହେବା ଦରକାର, ଏଠିକାର ଜନସାଧାରଣ କେଉଁ ଭଳିଆ ବିକାଶ ଚାହୁଁଛନ୍ତି, ତାକୁ ସାମ୍ନାରେ ରଖି, ତାକୁ ମନ ଭିତରେ ରଖି ସେଭଳିଆ ଏକ ଯୋଜନା, ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ।
ପରିବର୍ତ୍ତନ ପାଇଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଓ ଭଉଣୀମାନେ ଏଥର ସମସ୍ତେ ଡିଟରମିନ୍ଡ, ସମସ୍ତେ ପ୍ରତିଜ୍ଞା ନେଇଛନ୍ତି, ଆମେ ପରିବର୍ତ୍ତନ ଆଣିବୁ, ଆମେ ଏକ ଇତିହାସ ସୃଷ୍ଟି କରିବୁ ଏବଂ କେନ୍ଦ୍ରାପଡ଼ାର ଏଇ ଯେଉଁ ପରିବର୍ତ୍ତନ ହେବ ସେ ପରିବର୍ତ୍ତନ ଯିବ କଂଗ୍ରେସ ସପକ୍ଷରେ।
କେନ୍ଦ୍ରାପଡ଼ା ଜିଲ୍ଲା ଯଦି ଆମେ ନେବା, ଆମର ବହୁ ବର୍ଷର ସ୍ୱପ୍ନ ଥିଲା ଯେ ରେଲ୍ ଲାଇନ୍ ଆସିବ ଏବଂ ବହୁ ଉଦ୍ୟମ ପରେ ଆମର ପ୍ରଥମ ରେଲ୍ ଲାଇନ୍ର କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଯାଇଛି। ସେଭଳି ଅନ୍ୟ ସବୁ ବଡ଼ ଭିତ୍ତିଭୂମିର ପ୍ରକଳ୍ପ ଆରମ୍ଭ ହେଇଛି। ମୁଁ ଆଶା କରୁଛି ୟାର ଫଳାଫଳ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବୁ।
ଏପଟେ ପୁରୀ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ରମାରଞ୍ଜନ ବଳିୟାର ସିଂଙ୍କ ସହ ସତ୍ୟବାଦୀରେ ରୋଡ୍ ଶୋ କରିଥିବା ବେଳେ କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି ପିପିଲିର ଦଳୀୟ ବିଧାୟକ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟଙ୍କ ସହ ପିପିଲି ଅଞ୍ଚଳରେ ପ୍ରଚାର କରିଛନ୍ତି। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଶୁଭେନ୍ଦୁ ମହାନ୍ତି, ଉତ୍ତର ଭୁବନେଶ୍ୱର ଆସନରେ ବିଜେଡି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ସମର୍ଥକଙ୍କ ସହ ପ୍ରଚାର ଚଳାଇଛନ୍ତି। କଟକ ବାରବାଟୀ କ୍ଷେତ୍ରରେ ବି ପ୍ରଚାର ଜୋରଦାର। ସହରର ଗଳିକନ୍ଦି ବୁଲି ଭୋଟରଙ୍କୁ ମନେଇବାର ପ୍ରୟାସ ଜାରି ରଖିଛନ୍ତି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। ସେହିପରି ଖଣ୍ଡପଡ଼ାରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ତଥା ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ରୋଡ୍ ଶୋ ଚଳାଇଥିବା ବେଳେ ନୟାଗଡ଼ ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଲାଲା ମନୋଜ ରାୟ ପ୍ରଚାର ଚଳାଇଛନ୍ତି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦେବାଶିଷ ନାୟକ, କଂଗ୍ରେସ ପ୍ରାର୍ଥୀ ଗଗନ ଜେନା ଓ ବିଜେପି ପ୍ରାର୍ଥୀ ନୀଳମଣି ସାମଲ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟରଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି। ସେହିପରି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ଏଠାକାର ତିନି ପ୍ରମୁଖ ବିଧାୟକ ପ୍ରାର୍ଥୀ ବିଜେଡିର କିଶୋର ମହାନ୍ତି, କଂଗ୍ରେସର ନବ ଦାସ ଓ ବିଜେପିର ଆନନ୍ଦ ପ୍ରଧାନ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। Bureau report, OTV.
ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ଏକ ବ୍ରେକ୍ ପରେ ରହିଛି। ଆସିଲା ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ସଶକ୍ତ ଲୋକାୟୁକ୍ତ, ସରକାରୀ ସଂସ୍ଥାଙ୍କୁ ଖଣି ଲିଜ୍, ଖଣି ଲୁଟେରାଙ୍କଠୁ ଟଙ୍କା ଅସୁଲ ଓ ବେକାରୀଙ୍କୁ ଭତ୍ତା ନେଇ ପ୍ରତିଶ୍ରୁତି। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ବିଜେଡି ଓ ବିଜେପି ପରେ ରାଜ୍ୟ କଂଗ୍ରେସ ଆଜି ଏହାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ସଶକ୍ତ ଲୋକାୟୁକ୍ତ ଗଠନ, ସରକାରୀ ଉଦ୍ୟୋଗକୁ ଖଣିଜ ସମ୍ପଦ ଲିଜ୍, ଖଣି ଲୁଟେରାଙ୍କ ସମ୍ପତ୍ତି ନିଲାମ କରି 60,000 କୋଟି ଟଙ୍କା ରାଜକୋଷକୁ ଫେରାଇ ଆଣିବା ଓ ଠକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ନିଲାମ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି।
ରାଜ୍ୟ କଂଗ୍ରେସ ଭବନରେ ପିସିସି ମୁଖ୍ୟ ଜୟଦେବ ଜେନା, ସହ ପ୍ରଭାରୀ ଶୁଭଙ୍କର ସରକାର ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ହାତରେ ଦଳର ନିର୍ବାଚନୀ ଇସ୍ତାହାର। ଆପଣଙ୍କ ସ୍ୱର ଆମର ପ୍ରତିଜ୍ଞା। ଓଡ଼ିଶାକୁ ଏକ ସମୃଦ୍ଧ ତଥା ଆତ୍ମନିର୍ଭରଶୀଳ ରାଜ୍ୟରେ ପରିଣତ କରିବାକୁ କଂଗ୍ରେସ ଏଥିରେ ପ୍ରତିଶ୍ରୁତି ଦେଇଛି। ଦଳ କହିଛି, ସରକାର ଗଢ଼ିଲେ ଖଣିଜ ସମ୍ପଦର ସୁରକ୍ଷା ଓ ବିନିଯୋଗ ଉଦ୍ଦେଶ୍ୟରେ ସରକାରୀ ଉଦ୍ୟୋଗକୁ ଲିଜ୍ ପ୍ରଦାନ କରାଯିବ। ଖଣି, ପାଣି, ଜମି, ଡାଲି ଓ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ହେବ। ଦୁର୍ନୀତିମୁକ୍ତ ଓଡ଼ିଶା ପାଇଁ ଆଇନ ସଂଶୋଧନ, ସଶକ୍ତ ଲୋକାୟୁକ୍ତ ସଂସ୍ଥା ପ୍ରତିଷ୍ଠା, ଠକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ନିଲାମ କରି ଜମାକାରୀଙ୍କୁ ଅର୍ଥ ଫେରସ୍ତ, ଶାହା କମିଶନଙ୍କ ରିପୋର୍ଟକୁ ସଠିକ୍ ପାଳନ, ଖଣି ଲୁଟେରାଙ୍କ ସମ୍ପତ୍ତି ନିଲାମ କରି 60,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଫେରାଇ ଆଣିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି।
କୃଷି ଋଣ ସୁଧ ପରିମାଣ 1%କୁ ଖସାଯିବା ସହିତ 25,000 ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଇବା, କୃଷକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଣ କରିବା। ଖଣି ଲିଜ୍ କୌଣସି ବ୍ୟକ୍ତିବିଶେଷ, ବେସରକାରୀ ଅନୁଷ୍ଠାନକୁ ଦିଆଯିବ ନାହିଁ। ଲିଜ୍ ପାଇଥିବା ବ୍ୟକ୍ତିବିଶେଷ କିମ୍ବା ବେସରକାରୀ ଅନୁଷ୍ଠାନକୁ ଏହା ପୁନଃ ପ୍ରଦାନ କରାଯିବ ନାହିଁ। ଓଏମସି କିମ୍ବା ସେହିଭଳି ଅନ୍ୟ ସରକାରୀ ସଂସ୍ଥାକୁ ଖଣି ଲିଜ୍ ଦିଆଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା।
ପଞ୍ଜୀକୃତ ଶିକ୍ଷିତ ବେକାରଙ୍କୁ ବେକାରୀ ଭତ୍ତା, ସବୁଜ ପତ୍ରଧାରୀ ପରିବାରକୁ ମାସିକ 500 ଟଙ୍କା ଭତ୍ତା ଓ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ଶିକ୍ଷକଙ୍କୁ ସରକାରୀ ଅନୁଦାନ, ବର୍ଷକ ଭିତରେ ସବୁ ଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ପଞ୍ଚାୟତ କରିବା, ଖାଦ୍ୟ ନିରାପତ୍ତା ଆଇନ କାର୍ଯ୍ୟକାରୀ, ବର୍ଷକ ମଧ୍ୟରେ ବିପିଏଲ୍ ତାଲିକା ସଂଶୋଧନ, ବାର୍ଦ୍ଧକ୍ୟ ଭତ୍ତା ପରିମାଣକୁ 500 ଟଙ୍କାକୁ ବୃଦ୍ଧି, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 300 ଟଙ୍କାର ବୋନସ, ସ୍ୱାସ୍ଥ୍ୟ କ୍ଷେତ୍ର, ପଞ୍ଚାୟତିରାଜ ବ୍ୟବସ୍ଥାର ସଶକ୍ତିକରଣ, ଖଣି ଓ କାରଖାନା ନିୟମ, ସଂଖ୍ୟାଲଘୁ ବିକାଶ, ମହିଳା କଲ୍ୟାଣ, କ୍ରୀଡ଼ାବିତ୍ ଓ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଦଳ ପ୍ରତିଶ୍ରୁତି ଦେଇଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ ବିଜେପି।
ଉତ୍ତରଦାୟୀ ସରକାର 14 ବର୍ଷରେ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର ଠାରୁ ଅଧିକ କେହି ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇ ପାରିବେ ନାହିଁ ବା ଉତ୍ତରଦାୟିତ୍ୱ ଜନସାଧାରଣଙ୍କ ପାଇଁ ଗୋଟେ ପ୍ରଶାସନର କେହି ହେଇପାରିବ ନାହିଁ।
ଗୋଟେ ଭଙ୍ଗା ଘର ଏବଂ ଗୋଟେ ଭଙ୍ଗା ମନ ନେଇକରି ଯେଉଁ ଦଳ ଲଢ଼େଇ କରୁଛି, ତାଙ୍କର କୌଣସି ପ୍ରକାର କ୍ଷମତାକୁ ଆସିବାର ପ୍ରଶ୍ନ ହିଁ ନାହିଁ। ତେଣୁ ସେମାନେ ଯେତେ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଳନ ସେ କରିପାରିବେ ନାହିଁ।
ପୂର୍ବରୁ କଂଗ୍ରେସ ଜାତୀୟ ସ୍ତରରେ ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିସାରିଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାର ପ୍ରମୁଖ ସଂସଦୀୟ ନିର୍ବାଚନ ମଣ୍ଡଳୀ କଳାହାଣ୍ଡି। ଏଠାରେ ଏଥର ତ୍ରିମୁଖୀ ଲଢ଼େଇ। କଂଗ୍ରେସର ଭକ୍ତ ଦାସ, ବିଜେଡିର ଅର୍କ କେଶରୀ ଦେଓ ଓ ବିଜେପିର ପ୍ରଦୀପ୍ତ ନାୟକ। ଆସନ୍ତୁ ଦେଖିବା ଏଠି କେମିତି ଚାଲିଛି ବିଗ୍ ଫାଇଟ୍।
ବୀରମାଟି କଳାହାଣ୍ଡିରେ ଏବେ ଚାଲିଛି ରାଜନୀତିର ମହାଭାରତ। ମଇଦାନ ପ୍ରସ୍ତୁତ, ରଣନୀତି ବି ପ୍ରସ୍ତୁତ, କେବଳ ଅପେକ୍ଷା କାହା ସପକ୍ଷରେ ଯିବ ଜନତା ଜନାର୍ଦ୍ଦନଙ୍କ ସୁଦର୍ଶନ ଚକ୍ର।
କଂଗ୍ରେସ ସାଂସଦ ଭକ୍ତ ଚରଣ ଦାସ ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଭାବେ ରାଜନୀତିର ଅଭିଜ୍ଞ। ଏବେ କଳାହାଣ୍ଡି ଲୋକସଭା ଆସନରେ ପ୍ରାର୍ଥୀ। କଳାହାଣ୍ଡିରେ ରେଳ ଚଳାଚଳ, ରାସ୍ତାଘାଟ ଓ ଉନ୍ନୟନ କାର୍ଯ୍ୟ କରିଥିବା ଦାବିରେ ସେ ଏବେ ଭୋଟ ଆଶାୟୀ। ସେପଟେ ବିଗତ ଦିନର ବିଜେପି ନେତା ବିକ୍ରମ କେଶରୀ ଦେଓଙ୍କ ପୁଅ ଅର୍କ କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିକାଶର ନାରା ସହ ବିଜେଡି ସରକାରର ଯୋଜନା ଓ ନବୀନଙ୍କ ଭାବମୂର୍ତ୍ତିକୁ ସେ ପ୍ରମୁଖ ଅସ୍ତ୍ର କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ୍ତ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଗତ ଦିନରେ କରିଥିବା ଉନ୍ନୟନ କାର୍ଯ୍ୟ ଓ ମୋଦି ହାୱା ସହ ନିଜ ସଂଗଠନ ଉପରେ ଅଧିକ ଭରସା ରଖିଛନ୍ତି ପ୍ରଦୀପ୍ତ।
ଧୀରେ ଧୀରେ ବହୁତ ପ୍ରଗତିଶୀଳ, ମାନେ ପ୍ରଗତିର ପଥରେ ଆଜି କଳାହାଣ୍ଡି ଆସିছে। କଳାହାଣ୍ଡିରେ ନା ବିଜେଡ଼ିର ଲହର ନା ମୋଦିର ହବା। ମୁଁ ଯଦି ଆପଣଙ୍କର ସେବା ଅନୁରୂପ କାମ କରିପାରିଛି, ତାହେଲେ ତାକୁ ପାଥେୟ କରି ମୁଁ ଭୋଟ ମାଗୁଛି।
ଏ କଳାହାଣ୍ଡି ଲୋକସଭା କ୍ଷେତ୍ରରୁ କେହି ଯଦି ଜିତିବ, ପ୍ରଦୀପ୍ତ କୁମାର ନାୟକ ଜିତିବ। ତେଣୁ ଆମେ ସମସ୍ତଙ୍କର ମନରେ ଆଜି ମୋଦି ଛାପି ହେଇଯାଇଛନ୍ତି। ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ପ୍ରଭାବ ବିସ୍ତାର କରିଛି।
ମୋତେ ତ ଲାଗୁଛି ଯେଉଁ ମାହୋଲ ଏବେ ଅଛି, ବିଜେଡ଼ିର ମାହୋଲ ଆଉ ଯେଉଁ ହାୱା ବିଜେଡ଼ିର ଚାଲିଛି, ମୋତେ ଲାଗୁଛି ଆଉ କିଏ ଆମର ପାଖକୁ ବି ଆସିପାରିବନି।
କଳାହାଣ୍ଡିରେ
ବଣ ପାହାଡ଼ ଘେରା କଳାହାଣ୍ଡିରେ ଆଦିବାସୀଙ୍କ ସହ ଚାଷୀଙ୍କ ସମସ୍ୟା ମୁଖ୍ୟ ପ୍ରସଙ୍ଗ। ପିଇବା ପାଣି ଓ ପରିମଳ ବ୍ୟବସ୍ଥା ସାଧାରଣ ଲୋକଙ୍କ ଇସ୍ୟୁ। ନିଯୁକ୍ତି ଅଭାବ ଓ ଦାଦନ ସମସ୍ୟା ବି ନିର୍ବାଚନୀ ପ୍ରସଙ୍ଗ ହୋଇଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ କଳାହାଣ୍ଡି ଆଜି ବି ପଛରେ ଅଛି। ଏଇଠି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ଡକ୍ଟର କି ଟେକ୍ନିସିଆନ୍ ନାହାନ୍ତି।
ସେ ଦଳକେ ଆମେ କନସିଡର ନାଇଁ କରୁ, ଆମେ କ୍ୟାଣ୍ଡିଡେଟ୍କେ କନସିଡର କରମୁ। ଯିଏ କଳାହାଣ୍ଡି ଡେଭଲପମେଣ୍ଟ ଲାଗି ରିଏଲି ଇଣ୍ଟରେଷ୍ଟେଡ୍, ଆମେ ତାକେ ଏକା ଭୋଟ ଦେମୁ।
ଚାଲିଛି ଅଙ୍କ କଷା, କାହା ଭାଗରେ କେତେ ପଡ଼ିବ, କିଏ ଉଠିବ କିଏ ଖସିବ, କାହାର ହେବ ରାଜ ତିଲକ। ଭବାନୀପାଟଣାରୁ ଅଜିତ ସିଂ ଓ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ପ୍ରତିଦିନରେ ସମୟ ହେଉଛି ଆଉ ଏକ ବ୍ରେକ୍ ପରେ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚୁଛନ୍ତି ଅର୍ଦ୍ଧସାମରିକ ବାହିନୀ। ଉତ୍ତର ଓଡ଼ିଶାରେ ଶୃଙ୍ଖଳିତ ଭୋଟ ପାଇଁ ସ୍ଥିତି ସମୀକ୍ଷା କଲେ ଡିଜି। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଆଉ 5 ଦିନ ପରେ ଆସନ୍ତା 10 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ କରିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଅଧିକାଂଶ ବୁଥରେ ସୁରକ୍ଷିତ ମତଦାନ ପାଇଁ ଅର୍ଦ୍ଧସାମରିକ ବାହିନୀ ପହଞ୍ଚି ସାରିଛନ୍ତି। କର୍ମଚାରୀଙ୍କ ତାଲିମ ବି ଶେଷ ହୋଇଛି। 5 ତାରିଖ ସୁଦ୍ଧା ଭୋଟର ସ୍ଲିପ୍ ବଣ୍ଟନ ଶେଷ ହେବ। ବିଭିନ୍ନ ସ୍ଥାନରୁ ନିର୍ବାଚନ ପରିଚାଳନା ସମ୍ପର୍କିତ ଅଭିଯୋଗ ଆସିବାରେ ଲାଗିଛି। ଗତକାଲି 3ଟି ଜିଲ୍ଲାର ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ବଦଳି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏହା ନିର୍ବାଚନ କମିଶନଙ୍କ ନିଷ୍ପତ୍ତି।
This is the direction of the Election Commission. Election Commission direction ଅଛି जो कैटेगरी हो, no government employee should canvass for any party or any candidate.
Allegation जो ଆସୁଛି ଗୁଡ଼ାଏ ପ୍ରକାରର, many baseless and against baseless or with reason and of all categories, because କେତେଟା ଜାଗାରେ ଜିନିଷର ବି କ୍ଲାରିଟି ରହୁନି। କେମିତି କମ୍ପ୍ଲେଣ୍ଟ ଆସୁଛି, 4 ବର୍ଷରୁ ଅଧିକା ରହିଗଲେ ସେମିତି କରିକି କମ୍ପ୍ଲେଣ୍ଟ, ଯେଉଁ ଇଲେକ୍ସନ କମିଶନ ଡାଇରେକ୍ସନ ରହୁଛି ସେମିତି କମ୍ପ୍ଲେଣ୍ଟ ଆସୁଛି। For phase 1 we are in full readiness. ଆମେ ପ୍ରସ୍ତୁତ ହେଇକି ଅଛୁ। 10 ତାରିଖକୁ ଆମର ପୋଲିଂ ହେବ। ସବୁ ଜାଗାରେ ଇଲେକ୍ଟ୍ରୋ ରୋଲ୍ ଚାଲି ଯାଇଛି, ଭୋଟର ସ୍ଲିପ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରେସରେ ଅଛି, ଆରମ୍ଭ ହେଇଯାଇଛି। ଆମେ କହିଛୁ 5 ପର୍ଯ୍ୟନ୍ତ ଯେମିତି ସବୁ ଜାଗାରେ ସେଟା କମ୍ପ୍ଲିଟ୍ ବି ହେଇଯିବ। Polling personnel are there, polling personnel training is over, observers are there everywhere and paramilitary forces are already there, they have been deployed.
ଉତ୍ତର ଓଡ଼ିଶାରେ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ପାଇଁ ପୋଲିସ ଡିଜି ଆଜି ବାରିପଦାଠାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ସ୍ୱତନ୍ତ୍ର ଡିଜି ସଞ୍ଜୀବ ମାରିକ, ଅତିରିକ୍ତ DG Bijayananda Jha, IG Soumendra Priyadarshi, DIG Asit Panigrahi ପ୍ରମୁଖ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଅଧିକ ଫୋର୍ସ ମୁତୟନ, ମୋବାଇଲ ପାର୍ଟି ବ୍ୟବସ୍ଥା, ମାଜିଷ୍ଟ୍ରେଟଙ୍କ ଦ୍ୱାରା ଅନୁଧ୍ୟାନ, କଳା ଟଙ୍କା ଓ ମଦ କାରବାର ଉପରେ ନଜର ରଖିବା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି।
ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ପାଇଁ ଏପଟୁ କିଛି ଲୋକଙ୍କୁ ଆମେ ସେପଟକୁ ସ୍ଥାନାନ୍ତର କରୁଛୁ, ଯେଉଁମାନେ ସେଠି ଇଲେକ୍ସନ ସରିଲା ପରେ ସେପଟୁ ଲୋକଙ୍କ ସହିତ ସେମାନେ ମଧ୍ୟ ଫେରି ଆସିବେ। ଏହା ସହିତ ଆମେ 60 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଆମ ପାଖକୁ ଆସିଛନ୍ତି। ମୁଁ ଆଶା କରୁଛି ଯେ ଆମର ଯେଉଁ ଆମେ ଆରେଞ୍ଜମେଣ୍ଟ କରୁଛୁ, ସେଥିରେ କେବଳ ଭୋଟରମାନଙ୍କୁ ଆମେ ସୁରକ୍ଷା ଯୋଗାଇ ଦେଇପାରିବୁ ତା ନୁହେଁ, ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ।
ଦିନକ ପରେ ଆସନ୍ତା 6 ତାରିଖ ରବିବାରଠାରୁ ଆରମ୍ଭ ହେଉଛି ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା। ଇଞ୍ଜିନିୟରିଂ ପାଇଁ ସାରା ଦେଶରେ ହେବାକୁ ଥିବା ଏହି ପରୀକ୍ଷା ଦେବାକୁ 13,50,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥିରୁ ଓଡ଼ିଶାର ଅଛନ୍ତି 50,000 ଛାତ୍ରଛାତ୍ରୀ। ଉଭୟ ଅନଲାଇନ୍ ଏବଂ ଅଫ୍ଲାଇନ୍ରେ ପରୀକ୍ଷା ଦେଇପାରିବେ। 6 ତାରିଖରେ ଅଫ୍ଲାଇନ୍ ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟର 9ଟି ସହରରେ 90ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 2ଟି ସିଟିଂରେ ପରୀକ୍ଷା ହେବ। ସକାଳ 9:30ରୁ ପରୀକ୍ଷା ଆରମ୍ଭ ହେବ। ସେହିପରି ଅନ୍ଲାଇନ୍ରେ ପରୀକ୍ଷା ପାଇଁ ତାରିଖ ରହିଛି ଆସନ୍ତା ଏପ୍ରିଲ 9, 11, 12 ଓ 19। ଆଇଆଇଟି ଏବଂ ଏନ୍ଆଇଟିରୁ ଆରମ୍ଭ କରି ଦେଶର ସମସ୍ତ ସରକାରୀ, ବେସରକାରୀ ତଥା ଡିମ୍ଡ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ପଢ଼ିବାକୁ ହେଲେ ଜେଇଇ ମେନ୍ ପରୀକ୍ଷା ଦେବାକୁ ପଡ଼ିବ। ଏଥିରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଆଇଆଇଟି ଏବଂ ଏନ୍ଆଇଟିରେ ପଢ଼ିବା ପାଇଁ ଜେଇଇ ମେନ୍ ପରେ ଜେଇଇ ଆଡଭାନ୍ସ ପରୀକ୍ଷା ଦେବାକୁ ହେବ।
All the question papers have gone to the correct places where custodians are there. So all center superintendents are appointed. Each center superintendent, each center also will have independent observer who will also see the smooth conduct of the examination and give independent reports. Besides that, CBSE representatives also will be going around and seeing the places so that the examination is conducted in free and fair manner.
ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରୁଛି ପ୍ରୋଟିଆଜ୍ ଟିମ୍।
और इस बार ऑन साइड में खेलना चाहते थे, अंदरूनी किनारा लिया, एक रन मिलेगा हाशिम आमला को, नहीं दूसरे रन के लिए वापस आएंगे और 6 रन आए हैं 2 गेंदों।
ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପଟେ ସ୍ଲୋ ଓଭର ରେଟ୍ ଯୋଗୁଁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହୋଇଥିବା ଦକ୍ଷିଣ ଆଫ୍ରିକା ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଆଜି ଖେଳୁଛନ୍ତି। ପୂର୍ବରୁ ଗତକାଲି ବର୍ଷା ବାଧାପ୍ରାପ୍ତ ଏକ ମ୍ୟାଚ୍ରେ ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ୍କୁ ହରାଇ ଫାଇନାଲରେ ପହଞ୍ଚି ସାରିଛି।
वो भी हो जाऊंगा थोड़े समय के बाद। 3.2 ओवर के बाद 23। संग्राम तो तब शुरू होगा जब भारतीय स्पिनर्स गेंदबाजी करने आएंगे।
କିଏ ଲଣ୍ଡା ହୋଇ ମୁଣ୍ଡରେ ପଦ୍ମ ଚିହ୍ନ ଆଙ୍କିଥିଲା ତ କିଏ ପିନ୍ଧିଥିଲା ମୋଦି ମୁଖା। ଆଜି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମୋଦିଙ୍କ ନିର୍ବାଚନୀ ପ୍ରଚାରରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ବୁଲେଟିନ୍ ଶେଷରେ ଆସନ୍ତୁ ଦେଖିବା ଆଜି କେମିତି ଥିଲା ମୋଦି ମୁଡ୍।
ବଲାଙ୍ଗୀର ଆର୍ଏନ୍ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ମୋଦିମୟ ପରିବେଶ। ମୋଦି ପହଞ୍ଚିବା ପୂର୍ବରୁ ଏ ଦୃଶ୍ୟ ହିଁ କହୁଥିଲା ଏଠି କେମିତି ଥିଲା ମୋଦି ମାନିଆ। ଆଉ ମୋଦି ପହଞ୍ଚିବା ପରେ ଏ ଥିଲା ସମାବେଶ ସ୍ଥଳୀର ଦୃଶ୍ୟ। ମୋଦି ଫର ପିଏମ୍ ନାରାରେ କମ୍ପିଥିଲା ପରିବେଶ। ଲୋକଙ୍କ ମୁଣ୍ଡରେ ଥିଲା ଗୈରିକ ଟୋପି ଓ ହାତରେ ପଦ୍ମର ପତାକା। ଆଉ କୋଶଲି ଭାଷାରେ ମୋଦିଙ୍କ ଦୁଇ ପଦ ଭାଷଣ ଲୋକଙ୍କ ମଧ୍ୟରେ ସୃଷ୍ଟି କରିଥିଲା ଉଦ୍ବେଳନ।
पूरे हिंदुस्तान को कांग्रेस मुक्त करना। ମୋଦିଜୀଙ୍କ ସଭାରେ ଆଜି କେତେ ଲୋକ ଆସିଛନ୍ତି, ଏଥିରୁ ଗୋଟେ ହିଁ ସଂକେତ ସମସ୍ତଙ୍କ ପାଖେ ଗୋଟେ ସୂଚନା ଯାଉଛି କି ଆଗାମୀ ଦିନରେ ଲୋକ ଭାରତୀୟ ଜନତା ପାର୍ଟିକୁ ତାଙ୍କର ରାଜ୍ୟରେ ସରକାର ଗଢ଼ିବା ପାଇଁ ଏବଂ ମୋଦିଜୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତେଇବେ।
ଆମର ଏମ୍ପ୍ଲୟମେଣ୍ଟ ବହୁତ ବେକାର ଯୁବକ ଏଠି ଅଛନ୍ତି, ତାଙ୍କୁ ଚାକିରି ମିଳିବ ଆଉ ସେ ହିସାବରେ ତାଙ୍କର ବୁଢ଼ା ମା ବାପାଙ୍କଠୁ ଦୂରରେ ରହିକି ଅନ୍ୟ ଆଡ଼େ ଯାଇ ଚାକିରି ଯିବା ପାଇଁ ଦରକାର ପଡ଼ିବନି। ନେକ୍ସଟ ଟାଇମ୍ ଯେତେବେଳେ ସେ ଆସିବେ, ସେ ଭାରତର ପ୍ରଧାନମନ୍ତ୍ରୀ ହେବେ।
ବଲାଙ୍ଗୀର ପୂର୍ବରୁ ମୋଦି ନୂଆପଡ଼ା, ପରେ ରାଉରକେଲାରେ ପହଞ୍ଚିଥିଲେ।
ସବୁଠି ଥିଲା ମୋଦି ଆକର୍ଷଣ। ଲୋକଙ୍କ ଦେହରେ ଗୈରିକ ରଙ୍ଗର ପୋଷାକ ଓ ଶାଢ଼ୀ ସହିତ ମୋଦି ମୁଖା। ଢେର ପୂର୍ବରୁ ଲୋକେ ଅପେକ୍ଷା କରିଥିଲେ ମୋଦିଙ୍କୁ ସ୍ୱାଗତ ପାଇଁ। କାହାର ଖାତିର ନଥିଲା ଖରାକୁ।
हाँ, मोदी जी का हम स्पीच सुनने के लिए आए थे। हमें मतलब मोदी जी भारत के शेर है और हमें उनसे बहुत ज्यादा उम्मीद है। हमें ऐसे लग रहा है कि वो भारत का स्वरूप बदल कर रख देंगे। एक स्वच्छ भारत जो हम चाहते हैं, हमको स्वच्छ भारत का निर्माण करके देंगे।
ଓଡ଼ିଶା ସରକାର କିଛି ମତଲବ ନୁହଁ, ଆମକୁ ବିଜେପି ସରକାର ଦରକାର ହେ। ଯେନ୍ ପ୍ରକାର ସନ୍ତ୍ରାସବାଦ ଚାଲୁଛେ ଭାରତ ବର୍ଷରେ, ଆମକୁ ତା ଲୁପ୍ତ କରବାର ଅଛି, ଆମକୁ ଏଇଟା ଜରୁରୀ ହେ।
ତ ସେନ ଜଣେ ବୋଇଲେ ମୋଦି ଆମର ଭଗବାନ, ଇ ଯାହା ଜିନିଷ ଦେଖୁଛ ଏ ସବୁ ମୋଦିଙ୍କର କରାମତି। ତ ସେନୁ ଏତେ ମତେ ଆନନ୍ଦ ଲାଗଲା ଯେ ସେଇ ଦିନୁ ହିଁ ମତେ ମୋଦି ମୋଦି ମୋଦି।
ପାଖାପାଖି 2 ମାସ ମଧ୍ୟରେ ଏ ଥିଲା ଓଡ଼ିଶାକୁ ମୋଦିଙ୍କ ତୃତୀୟ ଗସ୍ତ। ଭୁବନେଶ୍ୱର ଓ ସମ୍ବଲପୁର ପରେ ଆଜି ଗୋଟିଏ ଦିନରେ ତିନୋଟି ସ୍ଥାନରେ ମୋଦି କରିଥିଲେ ମାରାଥନ ପ୍ରଚାର। ନୂଆପଡ଼ାରୁ ମାୟାଧର ସରାମ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ପଶ୍ଚିମ ଓଡ଼ିଶାରେ ମୋଦି ମୁଡ୍, ନୂଆପଡ଼ା, ବଲାଙ୍ଗୀର ଓ ରାଉରକେଲାରେ ପ୍ରଚାର। ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିଲେ। କଂଗ୍ରେସ ଓ ବିଜେପି କହିଲେ ପ୍ରଭାବ ପଡ଼ିବନି। କନ୍ଧମାଳ ଜିଲ୍ଲାର 6ଟି ବିଧାନସଭା କ୍ଷେତ୍ର, ଯାଜପୁର ଜିଲ୍ଲାର ସୁକିନ୍ଦାରେ ପ୍ରଚାର କଲେ ନବୀନ। ରାଜ୍ୟର ବିଭିନ୍ନ ଜାଗାରେ ଜମୁଛି ହେଭିୱେଟ୍ କ୍ୟାମ୍ପେନ୍। ଆସିଲା ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ସଶକ୍ତ ଲୋକାୟୁକ୍ତ, ସରକାରୀ ସଂସ୍ଥାଙ୍କୁ ଖଣି ଲିଜ୍, ଖଣି ଲୁଟେରାଙ୍କଠୁ ଟଙ୍କା ଅସୁଲ ଓ ବେକାରୀଙ୍କୁ ଭତ୍ତା ନେଇ ପ୍ରତିଶ୍ରୁତି। କଳାହାଣ୍ଡି ଲୋକସଭା ଆସନରେ ବିଗ୍ ଫାଇଟ୍। କଂଗ୍ରେସର ଭକ୍ତ ଦାସ, ବିଜେଡିର ଅର୍କ କେଶରୀ ଦେଓ ଓ ବିଜେପିର ପ୍ରଦୀପ୍ତ ନାୟକଙ୍କ ଭିତରେ ତ୍ରିମୁଖୀ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚୁଛନ୍ତି ଅର୍ଦ୍ଧସାମରିକ ବାହିନୀ। ଉତ୍ତର ଓଡ଼ିଶାରେ ଶୃଙ୍ଖଳିତ ଭୋଟ ପାଇଁ ସ୍ଥିତି ସମୀକ୍ଷା କଲେ ଡିଜି। ଏବଂ ଟି20 ୱାର୍ଲଡ କପ୍ ସେମିରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଆରମ୍ଭ। ଟସ୍ ଜିତି ବ୍ୟାଟିଂ କରୁଛି ପ୍ରୋଟିଆଜ୍ ଟିମ୍। ଏ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।